BMC ଏରିଆରେ କେସେସ୍ ଏବେ ବି ରାଇଜିଂ ଟ୍ରେଣ୍ଡରେ ଅଛି ଆଣ୍ଡ ତାକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ ନାଇଟ୍ କର୍ଫ୍ୟୁ ଏସବୁ ଜୋରଦାରରେ ଚାଲୁଛି। But some of the areas ଆମେ ପାଉଛୁ କି ଏତେ ଖରାପ ସିଚୁଏସନ୍ ହେଲେ ବି ମାର୍କେଟ ଏରିଆଜରେ ଓପନଲି ଲୋକ ଗାଇଡ଼ଲାଇନର ଭାଇଲେସନ୍ କରୁଛନ୍ତି। We are trying to enforce, but ଲୋକଙ୍କୁ ବି ଏ ଭିତରେ ଆମକୁ ହେଲ୍ପ କରିବାକୁ ପଡ଼ିବ। ଅନଲେସ୍ ସେମାନେ ମାସ୍କ ୱିୟରିଂ, ସୋଶାଲ ଡିଷ୍ଟାନ୍ସିଂ ଆଉ ଟାଇମଲି ଟେଷ୍ଟିଂ ଏସବୁ କଥାକୁ ମାନିବେ ନାହିଁ, it will be very difficult to reduce the cases. So ଆମେ ଅପିଲ ବି କରୁଛୁ ଲୋକଙ୍କୁ କି ଆପଣମାନେ ଫାର୍ଷ୍ଟ ଫେଜ୍ରେ ଯେମିତି ଆମକୁ ହେଲ୍ପ କରିଥିଲେ, ସେମିତି ପୁଣି ଆପଣଙ୍କୁ ଆମକୁ ସହଯୋଗ କରିବା ଦରକାର। ଯେଉଁ ଡିସିପ୍ଲିନ୍ ଅଛି, ଏ ସେକେଣ୍ଡ ଫେଜ୍ରେ କେତେ ଜାଗାରେ ଦେଖାଯାଉନାହିଁ। ଆମେ ଫାର୍ଷ୍ଟ ଫେଜ୍ରେ ଯେମିତି ଆମର ସଚେତକ ଭଲେଣ୍ଟିୟର୍ସ ମାନେ ସବୁ ୱାର୍ଡ଼ରେ ଥିଲେ, ସେମାନେ ଲୋକଙ୍କୁ ଜାଗରୁକ କରୁଥିଲେ, ବୁଝାଉଥିଲେ, ସେ ପୁରା ପ୍ରୋସେସ୍ ବି ଆମେ କରୁଛୁ। ଆମେ କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏ ବଢ଼ିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆହୁରି ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ। Secondly, I will request that timely testing is also very important. ଆମେ ଗୁଡ଼ାଏ କେସ୍ରେ ଦେଖୁଛୁ କି ଲୋକଙ୍କ ପାଖରେ ଫିଭର ଅଛି, ସେମାନେ ଟେଷ୍ଟ କରୁନାହାନ୍ତି। ସୋ ଆମର ଭୁବନେଶ୍ୱରରେ ତ ପ୍ରାଇଭେଟ୍ ଲ୍ୟାବ୍ସ, ଗଭର୍ଣ୍ଣମେଣ୍ଟରେ ଯେଉଁ ଫ୍ୟାସିଲିଟି ଅଛି, ସବୁ ଜାଗାରେ ଟେଷ୍ଟିଂ ଅଛି। ସୋ ସବୁମାନଙ୍କୁ ରିକ୍ୱେଷ୍ଟ ଅଛି, ସବୁମାନେ ଟେଷ୍ଟିଂ ଟାଇମଲି କରାଇବେ। Regarding the current situation handling with the treatment, ଯଦି ଆମେ ଦେଖିବା, ଆମ ପାଖରେ ପାଖାପାଖି 3000 ବେଡ୍ସ ଅଛି କରେଣ୍ଟଲି ଭୁବନେଶ୍ୱରରେ, ଯାହାକୁ ଆମେ ନେକ୍ସଟ 10 ଡେଜ୍ ଭିତରେ ଟାର୍ଗେଟ୍ ରଖିଛୁ ସ୍କେଲ୍ ଅପ୍ କରି କରି ତିନି ଆଡ଼ିସନାଲ୍ 3000 ବେଡ୍ କରିବା ପାଇଁ ଟାର୍ଗେଟ୍ ରଖାହେଇଛି। ମିନ୍ ୱାଇଲ୍ ଯେଉଁ ଆମର 3000 ବେଡ୍ ଅଛି, ସେଠି ପାଖାପାଖି 50% ବେଡ୍ସ ଆର୍ ଅକୁପାଇଡ୍। ଆଉ ଆମେ କମ୍ଫର୍ଟେବଲି ଯେତେ ଜଣେ ହସ୍ପିଟାଲାଇଜେସନ୍ ଦରକାର ଅଛି, ତାଙ୍କୁ ଆମେ କରୁଛୁ। ସେ ଦିଗରେ କିଛି ପ୍ରୋବ୍ଲେମ୍ ଆମକୁ ଦେଖାଯାଉନି। ବାକି 85%, more than 85% I would say, ଲୋକ ଆମର ଅଛନ୍ତି ହୋମ୍ ଆଇସୋଲେସନରେ, ଯାହାକୁ ବି ଆମେ ମେଡ଼ିକାଲ କିଟ୍ ଆଉ ଏସେନ୍ସିଆଲ ମେଡ଼ିସିନ୍ସ ଲାଇକ୍ ଫେଭିପିରାଭିର ବି ଆମେ ତାଙ୍କୁ ସପ୍ଲାଇ କରୁଛୁ। So presently scenario is under control and we are preparing for the worst scenario also. କିନ୍ତୁ ଆପଣମାନଙ୍କର ସହଯୋଗ, ଯେମିତି ମୁଁ କହିଲି, ସୋଶାଲ ଡିଷ୍ଟାନ୍ସିଂ ଆଉ ଏ ସବୁରେ ବହୁତ ନିହାତି ଦରକାର ଅଛି।
Please like, share and subscribe to our channel, and your comments are valuable as well.